ଲୁକ୍‌ରେ ବଲିଉଡର ସଞ୍ଜୁ ବାବା ଓରଫ ସଞ୍ଜୟ ଦତ୍ତ। ଫ୍ରେଞ୍ଚ କଟ୍ ଦାଢ଼ି ସାଙ୍ଗକୁ କପାଳରେ ତିଲକ, ତା ସହ ସନଗ୍ଲାସ୍ ଏବଂ ଛୋଟ ହେୟାର କଟ୍। ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି ମୁନ୍ନା ଭାଇ। ଆଉ ସେ ତାଙ୍କର ଏଇ ନୂଆ ରୂପକୁ ସୋସିଆଲ ମିଡିଆରେ ବି ସେୟାର କରିଛନ୍ତି। ତାପରେ ତାଙ୍କର ଏଇ ନୂଆ ଏକ୍ସପେରିମେଣ୍ଟ ଲୁକ୍ ସୋସିଆଲ ମିଡିଆରେ ଏବେ ହଇଚଇ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଲା, ସଞ୍ଜୁଙ୍କର ଏଇ ଲୁକ୍ ତାଙ୍କ ଝିଅ ତ୍ରିଶାଲାକୁ ମଧ୍ୟ ବେଶ୍ ପସନ୍ଦ ଆସୁଛି। ସିଏ ସଞ୍ଜୟଙ୍କ ଫଟୋରେ ହାର୍ଟର ଇମୋଜି ଦେଇ ତାଙ୍କର ଭଲ ପାଇବାକୁ ପ୍ରକାଶ କରିଛନ୍ତି। ତେବେ ଯେଉଁ ଫଟୋଟି ସଞ୍ଜୟଙ୍କର ଭାଇରାଲ ହେଉଛି, ସେଥିରେ ସେ ଡ୍ରେସିଂ ରୁମ୍ରେ ବସିଥିବାର ଦେଖିବାକୁ ମିଳୁଛି। ଫଟୋରେ ସଞ୍ଜୟ ଦତ୍ତଙ୍କ ହେୟାର ଷ୍ଟାଇଲିଷ୍ଟ ସରିକ ଅହମ୍ମଦ ତାଙ୍କ ହେୟାର ସ୍ପ୍ରେ କରୁଛନ୍ତି। ସଞ୍ଜୟ ଏହି ଫଟୋଟି ସେୟାର କରି କ୍ୟାପସନରେ ଲେଖିଛନ୍ତି କି, କାର୍ଯ୍ୟରେ ମାହିର, ଧନ୍ୟବାଦ ସରିକ ଅହମ୍ମଦ, ସର୍ବଦା ମୋ ସହିତ ଥିବାରୁ ଏବଂ ମୋତେ ଏକ ନୂଆ ଲୁକ୍ ଦେଇଥିବାରୁ। ଆଉ ତାପରେ ଆରମ୍ଭ ହୋଇଯାଇଛି କମେଣ୍ଟର ପର୍ବ। ସୂଚନା ଅନୁସାରେ 2020 ମସିହା ଅଗଷ୍ଟ 11 ତାରିଖରେ ସଞ୍ଜୟଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ସେ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଥିଲେ କି, ମୁଁ ମେଡିକାଲ ଟ୍ରିଟମେଣ୍ଟ ପାଇଁ କିଛି ସମୟ ବ୍ରେକ୍ ନେଉଛି, ପରିବାର ଏବଂ ସାଙ୍ଗମାନେ ମୋ ସାଥିରେ ଅଛନ୍ତି। ପରେ ସାରା ଦେଶରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଥିଲା। ହେଲେ ଏବେ ସେ କ୍ୟାନ୍ସରରୁ ଭଲ ହୋଇଯାଇଛନ୍ତି। Bureau report, Odisha Reporter.